ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଘର ଲୋକ ସମସ୍ତେ ଥିବେ, ସମସ୍ତଙ୍କ ସାମ୍ନାରେ ଜୀବନ ଜ୍ୟୋତିଙ୍କୁ କହିବେ ଯେ ଜ୍ୟୋତି, ତମେ ମୋଠୁ ଛାଡ଼ପତ୍ର ଚାହୁଁଛ ନା, ତମକୁ ମିଳିଯିବ, ହେଲେ ତା ପୂର୍ବରୁ ତମକୁ କିଛି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଜୀବନଙ୍କ କଥା ଶୁଣି ଜ୍ୟୋତି ମନେ ମନେ ଭାବୁଥିବେ ଯେ ସାନ ବାବୁ ମୋଠୁ କ'ଣ ଚାହୁଁଛନ୍ତି, କି ପରୀକ୍ଷା ମୁଁ ଦେବି? ତାପରେ ଜୀବନ କ'ଣ କରିବେ? ଗୋଟେ ଟେବୁଲକୁ ଆଣିବେ। ସେ ଟେବୁଲକୁ ଆଣିକିରି ତାଙ୍କୁ ଭାଙ୍ଗିକିରି ତଳେ ପକାଇବେ ଆଉ ସେଥିରେ ନିଆଁ ଲଗେଇବେ। ଆଉ ତାପରେ ଜୀବନ ଜ୍ୟୋତିଙ୍କୁ କହିବେ ଯେ ଜ୍ୟୋତି, ତମେ ଛାଡ଼ପତ୍ର ଚାହୁଁଛ, ଠିକ୍ ଅଛି, ହେଲେ ତା ପୂର୍ବରୁ ତମେ କ'ଣ କରିବ? ପିନ୍ଧିଥିବା ଏ ମଙ୍ଗଳସୂତ୍ର, ଯେଉଁଟାକି ମୁଁ ତମକୁ ଅଗ୍ନିକୁ ସାକ୍ଷୀ ରଖିକିରି ସାତ ସମ୍ପର୍କ ବାନ୍ଧିକିରି ମୁଁ ତୁମକୁ ଏ ମଙ୍ଗଳସୂତ୍ର ପିନ୍ଧେଇଛି, ତମେ ଏ ବେକରୁ ମଙ୍ଗଳସୂତ୍ର ବାହାର କରିକିରି ଏ ଅଗ୍ନିରେ ପକେଇ ଜାଳି ପୋଡ଼ି ତାକୁ ଧ୍ୱଂସ କରିଦିଅ। ତାପରେ ମୁଁ ତୁମକୁ ଛାଡ଼ପତ୍ର ଦେବି, କାହିଁକି ନା ତମେ ଏ ସମ୍ପର୍କକୁ ମାନିବାକୁ ଆଦୌ ପ୍ରସ୍ତୁତ ନୁହଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଜୀବନଙ୍କ କଥା ଶୁଣି ଜ୍ୟୋତି କ'ଣ ସତରେ ତାଙ୍କର ମଙ୍ଗଳସୂତ୍ର ବାହାର କରିକିରି ଅଗ୍ନିରେ ପକେଇଦେବେ କି ନା ଆଗକୁ ଆଉ କ'ଣ ନୂଆ ଟ୍ୱିଷ୍ଟ ରହିଛି? ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଫ୍ରେଣ୍ଡସ୍, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଧନ୍ୟବାଦ। ଜୟ ଜଗନ୍ନାଥ।